ମହାରାଷ୍ଟ୍ରର ନାସିକଠାରେ ଥିବା ଜାକିର ହୁସେନ ମ୍ୟୁନିସିପାଲ ହସ୍ପିଟାଲରେ ଗତକାଲି ଆମେ ଗୋଟେ ଦୁର୍ଘଟଣାକୁ ଦେଖିଲେ, ଯେଉଁ ଦୁର୍ଘଟଣାରେ 24 ଜଣ କୋଭିଡ଼ ପେସେଣ୍ଟସ୍ଙ୍କର ଜୀବନ ଚାଲିଯାଇଛି ଏବଂ ଅନେକ ଗୁଡ଼ିଏ ଅକ୍ସିଜେନ୍ ନଷ୍ଟ ମଧ୍ୟ ହୋଇଛି। ତ ଏହି ଦୁର୍ଘଟଣାର ମୁଖ୍ୟ ଭୂମିକା ଥିଲା ଅକ୍ସିଜେନ୍ର ନଷ୍ଟ ହେବା। ବିନା କାରଣରେ ଅକ୍ସିଜେନ୍ ଗୁଡ଼ିକ ବାହାରକୁ ବାହାରି ଆସୁଥିଲା ଏବଂ ଏତେ ମାତ୍ରାରେ ଅକ୍ସିଜେନ୍ ନଷ୍ଟ ହୋଇଯିବା କାରଣରୁ ଯେଉଁ ପେସେଣ୍ଟସ୍ ମାନେ ଭେଣ୍ଟିଲେଟରରେ ଥିଲେ, ସେମାନଙ୍କୁ ଅକ୍ସିଜେନ୍ ପହଞ୍ଚି ପାରିଲା ନାହିଁ ଏବଂ ସେଥିସକାଶେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ତ ଆଜିର ଆମର ଏଇ ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା ଯେ ଏ ଅକ୍ସିଜେନ୍ ଗୁଡ଼ିକ କାହିଁକି ଏମିତି ବାହାରକୁ ବାହାରି ଆସିଲେ, ୟା ପଛର କାରଣ କ'ଣ ଅଛି। ଆସନ୍ତୁ ଜାଣିବା। ଏଠି ଆପଣଙ୍କୁ ଗୋଟେ ଅକ୍ସିଜେନ୍ ଟାଙ୍କି ଦେଖାଯାଉଥିବ। ଏ ଅକ୍ସିଜେନ୍ ଟାଙ୍କିରେ ଆପଣଙ୍କୁ ଗୋଟେ ରେଗୁଲେଟର ଲାଗିଥିବାର ମଧ୍ୟ ଦେଖାଯାଉଛି। ଯଦି ଆମେ ଏଇ ରେଗୁଲେଟରଟିକୁ କାଢ଼ି ନେବା, ତାହେଲେ ଏ ଅକ୍ସିଜେନ୍ ଟାଙ୍କିଟି ଏମିତି ଦେଖାଯାଏ। ଏଇ ଯେଉଁ ଦ୍ୱିତୀୟ ପିକ୍ଚରଟି ଆପଣ ଦେଖିପାରୁଛନ୍ତି, ଏ ଚିତ୍ରରେ ଆପଣଙ୍କୁ ଅକ୍ସିଜେନ୍ ଟାଙ୍କିରେ ଗୋଟେ ଭାଲ୍ଭ ବା ସକେଟ୍ ହେଇଥିବାର ଦେଖିବାକୁ ମିଳୁଛି, ଯେଉଁ ସକେଟ୍ରେ କି ରେଗୁଲେଟରଟି ଲାଗିଥାଏ ଏବଂ ରେଗୁଲେଟରରୁ ଏକ ପାଇପ୍ ଯାଇଥାଏ ପେସେଣ୍ଟ ପାଖକୁ। କିନ୍ତୁ ଯେହେତୁ ବର୍ତ୍ତମାନ ଆମେ ରେଗୁଲେଟରଟିକୁ କାଢ଼ି ଦେଇଛେ, ତେଣୁ ଆପଣଙ୍କୁ ସକେଟ୍ଟି ପୁରା ସଫା ଦେଖାଯାଉଛି। ଏଇ ସକେଟ୍ରେ ଯେତେବେଳେ ପ୍ରୋବ୍ଲେମ୍ ସୃଷ୍ଟି ହୁଏ, ସେତେବେଳେ ହିଁ ଅକ୍ସିଜେନ୍ ଏଇଠାରୁ ଲିକ୍ ହେଇଯାଇଥାଏ। ଏଇ ସକେଟ୍ଟିକୁ ଭାଲ୍ଭ ବୋଲି ମଧ୍ୟ କୁହାଯାଇଥାଏ। ୟାକୁ ବୁଝିବା ବହୁତ ସହଜ। ଆପଣଙ୍କର ନିଜର ସାଇକେଲ କଥା ମନେ ଅଛି? ସାଇକେଲରେ ଯାହାକୁ ଆମେ ଭଲ୍ଟ୍ୟୁବ୍ ବୋଲି କହିଥାଉ, ସେଇଟା ପ୍ରକୃତରେ ହେଉଛି ଭାଲ୍ଭ ଟ୍ୟୁବ୍। ଏବଂ ଭାଲ୍ଭର ସବୁଠାରୁ ମୁଖ୍ୟ ଭୂମିକା ହେଉଛି, ଯେତେବେଳେ ଆମେ ସାଇକେଲରେ ପମ୍ପ ଦେଇଥାଉ, ସେତେବେଳେ ପବନଟି ଟ୍ୟୁବ୍ ଭିତରେ ଭର୍ତ୍ତି ହେଇଯାଇଥାଏ ଏବଂ ଯେତେବେଳେ ଆମେ ସାଇକେଲ ବାଲାର ପମ୍ପଟିକୁ ଯେତେବେଳେ ଖୋଲିଦେଉ, ସେତେବେଳେ ପବନଟି ଆଉ ବାହାରକୁ ବାହାରି ଆସେ ନାହିଁ। ସେତେ ସମୟରେ ଭାଲ୍ଭ ଟ୍ୟୁବ୍ର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେଉଁ ଜିନିଷ ଥରେ ଭିତରକୁ ଚାଲିଗଲା, ସିଏ ଆଉ ବାହାରକୁ ବାହାରିପାରେ ନାହିଁ। ଠିକ୍ ସେଇଭଳି ଏଠି ଅକ୍ସିଜେନ୍ ଯେତେବେଳେ ଟାଙ୍କି ଭିତରକୁ କମ୍ପ୍ରେସ୍ କରିକି ଭର୍ତ୍ତି କରିଦିଆଗଲା, ସେତେବେଳେ ଯେତେ ସମୟ ପର୍ଯ୍ୟନ୍ତ ରେଗୁଲେଟର ନ ଲାଗିଛି, ସେତେ ସମୟ ପର୍ଯ୍ୟନ୍ତ ଏଥିରୁ ଅକ୍ସିଜେନ୍ ବାହାରିଯାଏ ନାହିଁ। କିନ୍ତୁ କୌଣସି ପ୍ରକାରର ଯଦି ମାନୁଫ୍ୟାକ୍ଚରିଂ ଡିଫେକ୍ଟ ଥାଏ, ତାହେଲେ ଏଥିରୁ ଅକ୍ସିଜେନ୍ ଲିକ୍ ହେଇଯାଏ। ଏବଂ ଏଇ ଯେଉଁ ଅକ୍ସିଜେନ୍ ଗୁଡ଼ିକ ନଷ୍ଟ ହେଲା, ସେଇ ସମୟରେ ଆମକୁ ଗୋଟେ ସ୍ପେଶାଲ ମାସ୍କ ମଧ୍ୟ ଦେଖିବାକୁ ମିଳିଲା, ଯେଉଁ ମାସ୍କ କି ସେଇଠାରେ ଥିବା କର୍ମଚାରୀମାନେ ପିନ୍ଧିଥିଲେ। କ'ଣ ଆପଣ ଜାଣିଛନ୍ତି ଯେ ସେ ମାସ୍କକୁ ପିନ୍ଧିବାର କାରଣ କ'ଣ ଅଛି? ଦେଖନ୍ତୁ, ଯେତେବେଳେ ଆମେ ଅତ୍ୟଧିକ ପରିମାଣର ଅକ୍ସିଜେନ୍ ଗ୍ରହଣ କରିଥାଉ, ସେହି ସମୟରେ ଆମ ଫୁସଫୁସ ଉପରେ ଗୋଟେ ବହୁତ ବଡ଼ ବ୍ୟାଡ଼୍ ଇଫେକ୍ଟ ପଡ଼ିଥାଏ। କାରଣ ଆମ ଫୁସଫୁସ ତିଆରି ହିଁ ହେଇନାହିଁ ଏତେ ଅଧିକ ମାତ୍ରାର ଅକ୍ସିଜେନ୍ ନେବା ପାଇଁ। ଯେତେବେଳେ ଏତେ ଅଧିକ ମାତ୍ରାରେ ଆମ ଫୁସଫୁସ ଭିତରକୁ ଅକ୍ସିଜେନ୍ ଯାଇଥାଏ, ସେତେବେଳେ ଫୁସଫୁସ ଆମର ଧୀରେ ଧୀରେ କ୍ଷତ ବିକ୍ଷତ ହେବା ପାଇଁ ଆରମ୍ଭ କରିଥାଏ, ଯାହାକି ଗୋଟେ ଡିଜିଜ୍ ମଧ୍ୟ ସୃଷ୍ଟି କରେ। ସେଥିସକାଶେ ସେଠି ଆପଣଙ୍କୁ ଏଇଭଳି ଗୋଟେ ପ୍ରକାର ସ୍ପେଶାଲ ମାସ୍କ ଦେଖିବାକୁ ମିଳିଲା। ଏଇ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ସେଠି ଅଗ୍ନିଶମ ବିଭାଗକୁ ଡକାଯାଇଥିଲା ଏବଂ ଅଗ୍ନିଶମ ବିଭାଗର ଅନେକ ପ୍ରଚେଷ୍ଟା ଫଳରେ ଏଇଭଳି ସିଚୁଏସନ୍କୁ ଧୀରେ ଧୀରେ କଣ୍ଟ୍ରୋଲ କରିଦିଆଗଲା। କିନ୍ତୁ ଦୁଃଖ ଏତିକି ରହିଲା ଯେ ଯେଉଁଠି ଆମେ ଅକ୍ସିଜେନ୍ ପାଇଁ ଏତେ ହଇରାଣ ହରକତ ହେଉଛେ, ଅକ୍ସିଜେନ୍ ଆମ ପାଖରେ ଏତେ ଆଭେଲେବୁଲ୍ ନାହିଁ ଯେତିକି ପେସେଣ୍ଟସ୍ ଆଭେଲେବୁଲ୍ ଅଛନ୍ତି, ସେଇଠି ଏତେ ମାତ୍ରାର ଅକ୍ସିଜେନ୍ ଲସ୍ ହେବା ଆମକୁ ଆହୁରି ଚିନ୍ତାଗ୍ରସ୍ତ କରିଛି।